କେନ୍ଦ୍ରାପଡ଼ା ଆରାଧ୍ୟ ତୁଳସୀ କ୍ଷେତ୍ରରେ ଶ୍ରୀ ବଳଦେବଜୀଉ ମନ୍ଦିରରେ ଦ୍ୱିତୀୟ କରୋନା ମହାମାରୀ। ଆସନ୍ତା ୫ ତାରିଖ ଠାରୁ ସଟଡାଉନରେ ୧୯ ପର୍ଯ୍ୟନ୍ତ ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ମନା। ଏନେଇ ଚିନ୍ତାରେ ପଡ଼ିଲେଣି ମନ୍ଦିର ପୂଜକ ଓ ଭକ୍ତମାନେ। ଆସନ୍ତା ୫ ତାରିଖରୁ ସାରା ରାଜ୍ୟରେ ୧୫ ଦିନିଆ ସଟଡାଉନ ଆରମ୍ଭ ହେବାକୁ ଯାଉଛି। ମନ୍ଦିର ମଧ୍ୟକୁ ଭକ୍ତମାନଙ୍କ ପ୍ରବେଶକୁ ରୋକ ଲଗାଯାଇଛି। ମନ୍ଦିର ମଧ୍ୟରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବନି, ହେଲେ ମନ୍ଦିର ମଧ୍ୟରେ ଭକ୍ତମାନଙ୍କୁ ଦର୍ଶନକୁ ନେଇ ରୋକ ଲଗାଯାଇଛି।
ଏଇ ଯେଉଁ କରୋନା ପାଇଁ ଗାଇଡ଼ଲାଇନରେ ସରକାର ଯାହା ପଦକ୍ଷେପ ନେଉଛନ୍ତି, ସେଟା ନେବା ଉଚିତ। କିନ୍ତୁ ଯେହେତୁ ଆମ ମନ୍ଦିରକୁ ସେ ବନ୍ଦ କରୁଛନ୍ତି, ଆମେମାନେ ବହୁ କଷ୍ଟରେ ଚଳୁଅଛୁ। ତେଣୁ ଏ ଯେଉଁ ପରିବାର ଏମାନେ କେମିତି ଭରଣ ପୋଷଣ କରିବେ, ଇଏ ସେବାୟତମାନେ କେମିତି ରହିବେ, ସେ କଥା ସରକାର ବିଚାର କରିବା ଦରକାର। ଯେହେତୁ ମନ୍ଦିରକୁ ବନ୍ଦ କଲେ ଯାତ୍ରୀମାନେ ଆସିବେ ନାହିଁ, ଯାତ୍ରୀମାନଙ୍କ ଠାରୁ ଏମାନେ ଯାହା ପଇସା ପତ୍ର ପାଆନ୍ତି ସେଇଥିରେ ଚଳନ୍ତି। ୟାଙ୍କର ଦରମା କିଛି ନାହିଁ କିମ୍ବା ଏଣ୍ଡାମେଣ୍ଟ କି ସରକାର କୌଣସି ଦରମାର ବ୍ୟବସ୍ଥା କରିନାହିଁ।
ଭକ୍ତଙ୍କ ଦାନ ଓ ଦକ୍ଷିଣାରେ ପ୍ରତିପୋଷଣ ହେଉଥିବା ଶ୍ରୀ ବଳଦେବଜୀଉଙ୍କ ସେବାୟତମାନେ ଏବେ ପୁଣି ଚିନ୍ତାରେ ପଡ଼ିଛନ୍ତି। କରୋନାର ପ୍ରଥମ ଲହର ସମୟରେ ସରକାର ଯତ୍କିଞ୍ଚିତ ସେବାୟତମାନଙ୍କୁ ହାତ ଟେକି ପ୍ରଦାନ କରିଥିଲେ। ପୁଣି ଆସନ୍ତା ଲକଡାଉନ ସମୟରେ ସରକାର ପୁଣି ଏହି ସେବାୟତଙ୍କ ଦୁଃଖର କଥାକୁ ବିଚାର କରିବାକୁ ସେବାୟତମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।